ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁମି welcome କରୁଛି ମୋ ନ୍ୟୁ ଚ୍ୟାନେଲକୁ, ସନାତନ ଝିଅ ସୁମି। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍। ଆମେ ବହୁତ ଦିନ ହେଲାଣି ଭାବୁଥିଲୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବୁ ବୋଲି। ଫାଇନାଲି ଆଜି ବାତ୍ୟା ଅଛି ଆଉ ବାତ୍ୟାର ମାହୋଲ ଟିକେ ବହୁତ ସୁନ୍ଦର, ତ ଆମେ ଭାବିଲୁ ଗୋଟେ ଭିଡ଼ିଓ ପୋଷ୍ଟ କରିବୁ। ଆପଣମାନଙ୍କ ଏରିଆରେ ବାତ୍ୟାର ମାହୋଲ କେମିତି ଚାଲିଛି, ପ୍ଲିଜ୍ କମେଣ୍ଟରେ କହିବେ। ଆମ ପଟରେ ତ ବହୁତ ଜୋରେ ପବନ ଦେଉଛି, ଆପଣମାନେ ଦେଖିପାରୁଥିବେ। ସେ ତାର ହାତକୁ ବଢ଼େଇକି ଫିଲ୍ କରୁଛି ବାତ୍ୟା। ବାକି ଆମେମାନେ ଟିକେ ସ୍ଲୋ ମୋସନ୍ରେ ଭିଡ଼ିଓ କରିଦେଲୁ ଆଉ ତାପରେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ତାପରେ ସେ ଗାଡ଼ି ଭାଇନା ହର୍ନ ମାରିକି ଆମକୁ ଜଣାଉଥିଲେ, ସାଇଡ଼୍ ହୁଅ, ସାଇଡ଼୍ ହୁଅ। ବାକି ଆମେ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲୁ। ଏଇଟା ଆମ ଗାଁର ନୂଆ ପୋଲ ଗୋଟେ ହେଇଛି, ଆପଣମାନେ ତାର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିଉ। ଆଉ ସେ ତାର ଗୋଟେ ଏବେ ଟ୍ରେଣ୍ଡିଂ ଚାଲିଛି, ଗୋଟେ କୁକୁର ଡ୍ୟାନ୍ସ କରୁଥିବ, ଆପଣମାନେ ଜାଣିଥିବେ। ସେ ସେଇଟା କରିବ ବୋଲି ଆଗକୁ ଦୌଡ଼ିଗଲା ଆଉ ଡ୍ୟାନ୍ସ କଲା। ତ ଆମେମାନେ ଏବେ ଟାର୍ଗେଟ୍ ରଖିଛୁ କି 90 ଦିନ ଯାଏଁ ଆମେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ ଆଉ ଆପଣମାନଙ୍କ ସପୋର୍ଟ ଯଦି ମିଳିବ, ଆମେ ଆଗକୁ ବଢ଼ିବୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଏଠି ବାତ୍ୟା ପାଇଁ ପିଲାମାନେ ସାଇକେଲ ଚଲେଇକି ବହୁତ ଜୋରରେ ପଳେଇଲେ। ତାପରେ ଆମ ଗାଁର ଲକ୍ଷ୍ମୀ ବସ୍, ଆପଣମାନେ ତ ଜାଣିଥିବେ, ନବୀନ ବାବୁ ଦେଇଛନ୍ତି। ତ ଆମେମାନେ ଆସିଥିଲୁ ମନ୍ଦିରରେ ଫୁଲ ଦେବା ପାଇଁ ଆଉ ବର୍ଷା ଜୋରେ ହେଲା, ତ ଆମେ ଗୋଟେ ଘରେ ରହିଗଲୁ। ଆପଣମାନେ ଦେଖିପାରୁଥିବେ ବର୍ଷା କେତେ ଜୋରେ ହେଉଛି। ତ ଏବେ ଆମେ ବର୍ଷା ଛାଡ଼ିଲେ ଘରକୁ ପୁଣି ଥରେ ଫେରିଯିବୁ। ଆଉ ଆପଣଙ୍କୁ ମୁଁ ଏଠି ଗୋଟେ ଜିନିଷ ଦେଖେଇବି ବୋଲି ବହୁତ ଟ୍ରାଏ କରୁଛି, ବାକି ସେଇଟା ଦେଖେଇ ପାରୁନି। ଆଉ ବର୍ଷା ଛାଡ଼ିଗଲା ପରେ ଆମେ ବାହାରି ଆସିଲୁ ଏବେ ଯିବା ପାଇଁ। ପୁଣି ଥରେ ଟ୍ୟୁସନ୍ ପିଲା ଛୁଟି ହେଇକି ଆସୁଥିଲେ। ଆପଣମାନେ ସେମାନେ ପଳେଇଲା ପରେ ପୁଣି ଥରେ ଇଏ ତା'ର ଷ୍ଟାଇଲ୍ ମାରିବା ଆରମ୍ଭ କରିଦେଲା। ଇଏ ହେଲା ମୋ ଭଉଣୀ ସଙ୍ଗୀତା, ଆଉ ସେ ମୋ ସହିତ ସବୁବେଳେ ରୁହେ। ତ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଯଦି ମିଳିବ, ଆମେ ଆଗକୁ ବଢ଼ିବୁ। ରହିଲି, ଜୟ ଜଗନ୍ନାଥ।